ଏଠି ଯେଉଁ ଥିଲେ 30 ଜଣ ଘର ପାଇଥିଲେ, 30 ଜଣ ପାଇଲେ ଆଜି। ଆଜି ପ୍ରବେଶ କଲେ, ଆଜି ଦେଖିଲେ ଏ ବାତାବରଣ ଏ କେବେ କେଉଁଠି କେବେ ଦେଖିବାକୁ ମିଳିନି। ଆପଣମାନେ ମଧ୍ୟ ଦେଖିନଥିବେ, ଆମେମାନେ ମଧ୍ୟ କେବେ ଦେଖିନୁ। ଆଜି ଏଭଳିଆ ପ୍ରଧାନମନ୍ତ୍ରୀଙ୍କୁ ଆମେ ପାଇଛୁ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଥିବା କାରଣରୁ ତାଙ୍କର ଜନ୍ମଦିନ ଆଜି। ସେ ଜନ୍ମଦିନ ଅବସରରେ ସିଏ ଓଡ଼ିଶା ଗସ୍ତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ସୁଭଦ୍ରାର ଆଜି ଫାଷ୍ଟ ଇନାଗୁରେସନ୍ ହେବ। ତା ପୂର୍ବରୁ ତାଙ୍କ ଜନ୍ମଦିନକୁ ସିଏ ଆସିକି ଏକ ଗାଁରେ, ଏ ଗାଁରେ ସେ ଆଜି କଟେଇଛନ୍ତି। ଜଣେ ସାଧାରଣ ପରିବାର ଯେଉଁ ଅଛନ୍ତି ଆମର ଓଡ଼ିଶାର, ଏ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନେ ଆଜି ଗୃହ ପ୍ରବେଶ କରିଛନ୍ତି। ସେଠି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଗୃହକୁ ପ୍ରବେଶ କଲେ ଏବଂ ତାଙ୍କ ଘରେ ସେ ଯାହା ରୋଷେଇ କରିଥିଲେ ତାକୁ ମଧ୍ୟ ସେ ଗ୍ରହଣ କଲେ। କ୍ଷୀରି ଯାହା ଘରୋଇ ଲୋକ, ଆମ ଗାଁ ଗହଳିର ଲୋକ ଯାହା କରନ୍ତି ତାକୁ ସେ ରିସିଭ୍ କଲେ, ତାକୁ ଖାଇଲେ ଏବଂ ଆସିକି ଯେଉଁମାନେ ଘର ପାଇଛନ୍ତି, ଯେଉଁମାନେ କେନ୍ଦ୍ରର ଯୋଜନା ଯାହା ଯାହା ପାଇଛନ୍ତି, ସେ ମାଆମାନଙ୍କ ସାଙ୍ଗରେ ମଧ୍ୟ ଦୀର୍ଘ ସମୟ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଏଇଟା କେବେ କେଉଁଠି ଦେଖାଯାଏ ନାହିଁ। ୟାକୁ କହନ୍ତି ଜନତାଙ୍କ ପ୍ରଧାନମନ୍ତ୍ରୀ।
କିଛି ଦୁଃଖ ଜଣେଇଲେ କି ସେମାନେ ଯୋଉଟା?
ଜଣେଇଲେ, ଯାହା ଯାହା କଥା, ଯାହାର ଯାହା ଆବଶ୍ୟକତା ଅଛି କହିଲେ, କଲେ ଏବଂ ସମସ୍ତଙ୍କୁ ମଧ୍ୟ ଉପଦେଶ ଦେଲେ ଯେ ମା ପାଇଁ ଗଛଟିଏ ଯେଉଁ ଆହ୍ୱାନ ରଖିଛନ୍ତି ସେ ଏଇଟାକୁ ଗୋଟେ ଆନ୍ଦୋଳନରେ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କଲେ। ମା ପାଇଁ ଗଛଟିଏ ସମସ୍ତେ ଲଗାନ୍ତୁ ବୋଲି ସେ ମଧ୍ୟ ଶେଷ ଅନୁରୋଧ କରିକି ଗଲେ।
ଆଚ୍ଛା, ସମସ୍ତଙ୍କ ଘର କେବେ ସୁଦ୍ଧା ଯେମିତି ଏମାନେ ପାଇଲେ ସେମିତି ପୁରା ଟୋଟାଲି?
ସେ ପ୍ରତିଶ୍ରୁତି ଦେଇକି ଗଲେ ସମସ୍ତେ ଘର ପାଇବେ। କେବେ ସୁଦ୍ଧା ଘର ପାଇବେ? ପ୍ରଧାନମନ୍ତ୍ରୀ କହିଦେଲେ ମାନେ ସେ ଯାହା କୁହନ୍ତି ତାହା କରନ୍ତି। ଏ କଥା ଆଜି ପର୍ଯ୍ୟନ୍ତ ଆମେ ଦେଖିକି ଆସିଛୁ। ତେଣୁ ମୋଦିଜୀ ଆଜି କହିକି ଗଲେ ମାନେ ସମସ୍ତେ ଘର ପାଇବେ। ଏଠି ଯେଉଁ ଥିଲେ 30 ଜଣ ଘର ପାଇଥିଲେ, 30 ଜଣ ପାଇଲେ ଆଜି। ଆଜି ପ୍ରବେଶ କଲେ, ଆଜି ଦେଖିଲେ ଏ ବାତାବରଣ ଏ କେବେ କେଉଁଠି କେବେ ଦେଖିବାକୁ ମିଳିନି। ଆପଣମାନେ ମଧ୍ୟ ଦେଖିନଥିବେ, ଆମେମାନେ ମଧ୍ୟ କେବେ ଦେଖିନୁ। ଆଜି ଏଭଳିଆ ପ୍ରଧାନମନ୍ତ୍ରୀଙ୍କୁ ଆମେ ପାଇଛୁ। ଇଏ ଲୋକଙ୍କ ପ୍ରଧାନମନ୍ତ୍ରୀ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତେ ଆଜି ବହୁତ ଖୁସି, ଆନନ୍ଦିତ। ଓଡ଼ିଶା ପାଇଁ ଇଏ ଗର୍ବ ଗୌରବର ଦିନ ବୋଲି।